ଜଳକା ବସ୍ତା ମଥାନୀ ନିକଟରେ ଜଳକା ବର୍ତ୍ତମାନ ପ୍ରବାହିତ ହେଉଛି। ବିପଦ ସଂକେତ 6.50 ମିଟର, କିନ୍ତୁ ଜଳସ୍ତର ବର୍ତ୍ତମାନ ରହିଛି 6.71 ମିଟର। ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକେ। ବନ୍ୟା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ବାଲେଶ୍ୱର ବସ୍ତା ବର୍ତ୍ତମାନ ସମୟରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇପାରେ, କାରଣ ଜଳସ୍ତର ବଢ଼ିଛି। ଜଳକା ବର୍ତ୍ତମାନ ବିପଦ ସଂକେତ ଦେଇ ଗତି କରୁଛି। ବସ୍ତା ମଥାନୀ ନିକଟରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ 10ଟି ପଞ୍ଚାୟତ ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ ଆପଣ ଦେଖୁଛନ୍ତି ଜଳମଗ୍ନ ହୋଇଯାଇଛି, ଯେହେତୁ ବର୍ତ୍ତମାନ ଫୁଲୁଛି ନଦୀ ଏବଂ ଯେଉଁଥିପାଇଁ କି ଜଳକା ଏବଂ ଆଖପାଖ ଅଞ୍ଚଳରେ ତଳିଆ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ୟା ଆଶଙ୍କା ରହୁଛି, ଯେଉଁଥିପାଇଁ କି ପ୍ରଶାସନ ମଧ୍ୟ ପ୍ରସ୍ତୁତି କରୁଛି। ତେବେ ଲଗାତାର ଭାବେ ଆମେ କହିପାରିବା ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ତାହା ଧୀରେ ଧୀରେ ଓଡ଼ିଶାର ଯେଉଁ ତଳମୁଣ୍ଡ ରହିଛି ବା ତଳିଆ ଅଞ୍ଚଳ ରହିଛି ତାକୁ ଅଧିକ ପ୍ରଭାବିତ କରୁଛି। ବାଲେଶ୍ୱର କଥା କହିବା, ବାରମ୍ବାର ସେଠାରେ ବର୍ତ୍ତମାନ ସମୟରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଥିବା ଦେଖିବାକୁ ମିଳିଛି। ବନ୍ୟାର ମଧ୍ୟ ପ୍ରଭାବିତ ହେଉଛନ୍ତି ଲୋକମାନେ। ଚାଷ କାର୍ଯ୍ୟ ଗୋଟେ ପ୍ରକାର ନଷ୍ଟ ହୋଇପାରୁଛି ଏବଂ ଅନ୍ୟପଟେ ତୁହାକୁ ତୁହା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଲୋକମାନେ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଭିତରେ ରହୁଛନ୍ତି। ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ସବୁ ସମୟରେ ଗୋଟେ ପ୍ରକାର ଯେହେତୁ ବାସହରା ହେଇପଡ଼ୁଛନ୍ତି, ତା ସହିତ ବିଚ୍ଛିନ୍ନ ହେଇପଡ଼ୁଛି ଗୋଟେ ଅଞ୍ଚଳ ପୁରା। ପାଣି ଯେଉଁ ଅଞ୍ଚଳରେ ରହୁଛି ସେ ଅଞ୍ଚଳ ଆଖପାଖ ଅଞ୍ଚଳ ସହିତ ଯୋଗାଯୋଗ ହୋଇପାରୁନି। ପ୍ରଶାସନ ସେଠାରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ୟା ଭିତରେ ବାଲେଶ୍ୱର ବସ୍ତା କଥା ଆମେ କହୁଛେ, ବସ୍ତା ମଥାନୀ ନିକଟରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳକା ନଦୀ, ଜଳସ୍ତର ବଢ଼ିଯାଇଛି। 10ଟି ପଞ୍ଚାୟତ ହୁଏତ ୟା ପାଇଁ ପ୍ରଭାବିତ ହୋଇପାରନ୍ତି। ଏପଟେ ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲିଛି। ମୋଟ 20ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ହୀରାକୁଦରେ। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର ରହିଛି 626.56 ଫୁଟ। ହୀରାକୁଦକୁ ପଶୁଛି 2,93,512 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 2,64,129 କ୍ୟୁସେକ୍ ଜଳ।